Good morning students. ଆଜି ତୁମ କ୍ଲାସ୍ 7 ସାଂସ୍କ୍ରିଟର 1600 ପାଠ ଚାପ୍ଟର 16କୁ ଆମେ ପଢ଼ିବା। କର୍ତ୍ତବ୍ୟಂ ପାଳୟେତ୍, କର୍ତ୍ତବ୍ୟ ପାଳନ କରିବା ଉଚିତ। ଯେଉଁଟା ଆମର କର୍ତ୍ତବ୍ୟ ଅଟେ, ତାହାକୁ ଆମେ ସୁଚାରୁ ରୂପେ ପାଳନ କରିବା ଉଚିତ। ଏଠି ବିଧିଲିଙ୍ଗ ଲକାରର ପ୍ରୟୋଗ ହେଇଛି। ବିଧିଲିଙ୍ଗ ଲକାର ମାନେ କ'ଣ ପିଲାମାନେ? ଯେଉଁଟା ଉଚିତ ବା ସମ୍ଭାବନା ଅର୍ଥରେ ବ୍ୟବହାର ହୁଏ, ତାହା ହେଉଛି ବିଧିଲିଙ୍ଗ ଲକାର। ପଠେତ୍, ପଠେତାಂ, ପଠେୟୁଃ, ପଠେହେ, ପଠେତಂ, ପଠେତ, ପଠେୟಂ, ପଠେବ, ପଠେମ। ଏଇଟା ହେଉଛି ବିଧିଲିଙ୍ଗ ଲକାର। ଓକେ, ତ ଏଠି ଦେଖ, ଗୋଟେ ଚିତ୍ର ଦେଇଛି, ହେଲା। ତ ଏଠି ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଦୁଇଟି ଛୁଆ ଅଛନ୍ତି। ତାପରେ ବର୍ଷା ହେଉଛି, ଏମିତି କିଛି ଚିତ୍ର ଅଛି। ଚାଲ ଦେଖିବା, ପାଠଟି ପଢ଼ିବା। ମାତା ପୁତ୍ରಂ ମାଧବಂ ବଦତି। ମାତା ପୁତ୍ର ମାଧବକୁ କହୁଛନ୍ତି, ପୁତ୍ର, ଆରେ ପୁତ୍ର, ଆକାଶଂ ପଶ୍ୟ, ଆକାଶକୁ ଦେଖ। ଆକାଶ ମେଘାଚ୍ଛନ୍ନ ଅସ୍ତି। ଆକାଶ ମେଘାଚ୍ଛନ୍ନ ଅଛି, ମେଘ ଦ୍ୱାରା ଆଚ୍ଛନ୍ନ ଅଛି, ହେଲା, ମେଘ ଦ୍ୱାରା ଆଚ୍ଛାଦିତ ହୋଇକି ଅଛି। ପ୍ରାୟତଃ ବୃଷ୍ଟି ଭବେତ୍। ପ୍ରାୟ ବୃଷ୍ଟି ହେବାର ସମ୍ଭାବନା ଅଛି, ବର୍ଷା ହେବାର ସମ୍ଭାବନା ଅଛି। ତ୍ୱମ୍ ଅଗ୍ରଜಂ ରମେଶಂ ବଦ। ତୁମେ ବଡ଼ ଭାଇ ରମେଶକୁ କୁହ। ସହ ସତ୍ୱରଂ ପ୍ରାନ୍ତରಂ ଗଚ୍ଛେତ୍। ସେ ଶୀଘ୍ର ପଡ଼ିଆକୁ ଯିବା ଉଚିତ। ତତ୍ର ଧେନୁଃ ଅସ୍ତି। ସେଠାରେ ଗାଈ ଅଛି। ତାಂ ଯଥାଶୀଘ୍ରಂ ଗୃହମ୍ ଆନୟେତ୍। ତାକୁ ଯଥାଶୀଘ୍ର ଘରକୁ ଆଣିବା ଉଚିତ। ଗୋଶାଲାୟାಂ ତସ୍ୟାଃ ବନ୍ଧନಂ କୁର୍ୟାତ୍। ଗୋଶାଳାରେ ତାକୁ ବାନ୍ଧିବା ଉଚିତ। କାହାକୁ? ଗାଈକୁ। ଧେନୁಂ କଦାଚିତ୍ ମକ୍ଷିକାଃ ଦଶେୟୁଃ। ଧେନୁକୁ, ଗାଈକୁ ମାଛି ମଧ୍ୟ ଦଂଶନ କରିପାରେ, ମାଛି ମଧ୍ୟ କାମୁଡ଼ିପାରେ। ତାସାಂ ନିବାରଣಂ କୁର୍ୟାତ୍। ତାହାର ନିବାରଣ କରିବା ଉଚିତ। ମାତା ପୁନଃ ବଦତି। ମାତା ପୁଣି କହୁଛନ୍ତି, ପୁତ୍ର, ଆରେ ପୁତ୍ର, ମମ ବଚନଂ ଶୃଣୁ, ମୋର କଥା ଶୁଣ। ତ୍ୱମ୍ ଆପଣಂ ଗତ୍ୱା ଦ୍ରବ୍ୟାଣି ଆନୟେଃ। ତୁମେ ଦୋକାନକୁ ଯାଇ ଦ୍ରବ୍ୟ ଆଣିବା ଉଚିତ। ଗମନ କାଲେ ଛତ୍ରଂ ନୟେଃ। ଯିବା ସମୟରେ ଛତା ନେବା ଉଚିତ। ନୋଚେତ୍ ସିକ୍ତଃ ସ୍ୟାଃ। ନହେଲେ ଓଦା ହୋଇଯାଇପାରୁ, କାହିଁକିନା ବର୍ଷା ହେଉଛି। ବୃଷ୍ଟି ଜଲେନ ମାର୍ଗଃ ପୂର୍ଣ୍ଣଃ ସ୍ୟାତ୍। ବୃଷ୍ଟି ଜଳରେ ରାସ୍ତା ପୂର୍ଣ୍ଣ ହୋଇପାରେ, ବୃଷ୍ଟି ଜଳ ଦ୍ୱାରା ରାସ୍ତା ଭରି ଯାଇପାରେ। ପବନ କାରଣତଃ ଭଗ୍ନାଃ ବୃକ୍ଷାଃ ମାର୍ଗେ ପତେୟୁଃ। ପବନ କାରଣରୁ ଭାଙ୍ଗି ଯାଇଥିବା ଗଛ ଗୁଡ଼ିକ ରାସ୍ତାରେ ପଡ଼ିଥାଇପାରେ। ତେ ମାର୍ଗସ୍ୟ ଅବରୋଧಂ କୁର୍ୟୁଃ। ସେଗୁଡ଼ିକ ମାର୍ଗର ଅବରୋଧ କରିଥାଇପାରନ୍ତି, ରାସ୍ତାକୁ ଅବରୋଧ କରିଥାଇପାରନ୍ତି। କେଉଁଟା? ଯେଉଁ ଭାଙ୍ଗି ଯାଇଥିବା ଗଛ ଗୁଡ଼ିକ। ତ୍ୱମପି ମାର୍ଗେ ପତେ। ତୁମେ ମଧ୍ୟ ମାର୍ଗରେ ପଡ଼ିଯାଇପାର, କାହିଁକିନା ବର୍ଷା ହେଇଥିବ, ହେଲା, ବର୍ଷା ହେଇଥିବ, ଗଛ ଭାଙ୍ଗିକି ପଡ଼ିଥିବ। ଯଦି ଠିକ୍ ଭାବରେ ଦୃଷ୍ଟି ଦେଇକି ନ ଚାଲିଲେ ହୁଏତ ତୁମେ ମଧ୍ୟ ପଡ଼ିଯାଇପାର। ବୃଷ୍ଟି ସମୟେ ବଜ୍ରପାତଃ ଅପି ଭବେତ୍। ବୃଷ୍ଟି ସମୟରେ, ବର୍ଷା ସମୟରେ ବଜ୍ରପାତ ମଧ୍ୟ ହୋଇପାରେ। ତ୍ୱಂ ସର୍ବତ୍ର ଦୃଷ୍ଟିଃ ଦଦ୍ୟାଃ। ତୁମେ ସବୁଥିରେ ଦୃଷ୍ଟି ଦେବା ଉଚିତ। ଅତଃ ଶୀଘ୍ରಂ ଦ୍ରବ୍ୟାଣି ଆନୀୟ ଆଗଚ୍ଛ। ଏଣୁ ଶୀଘ୍ର ଦ୍ରବ୍ୟ ଆଣିକି ଆସ। ମାତୁଃ ବଚନେନ ମାଧବଃ ଶୀଘ୍ରମ୍ ଆପଣं ଗତବାନ୍। ମାଙ୍କ ବଚନରେ ମାଧବ ଶୀଘ୍ର ଦୋକାନକୁ ଗଲା। ଦ୍ରବ୍ୟାଣି ଆନୀତବାନ୍ ଚ, ଏବଂ ଦ୍ରବ୍ୟ ଆଣିଲା। ତସ୍ୟ ଅଗ୍ରଜଃ ରମେଶଃ ଅପି ଧେନୁମ୍ ଆନୀୟ ଗୋଶାଲାୟାं ସ୍ଥାପିତବାନ୍। ତାହାର ବଡ଼ ଭାଇ ରମେଶ ମଧ୍ୟ ଗାଈକୁ ଆଣି ଗୋଶାଳାରେ ରଖିଲା, ବାନ୍ଧିଦେଲା। ଅତଃ ଉପଯୁକ୍ତ ସମୟେ ସର୍ବಂ କାର୍ଯ୍ୟಂ କୁର୍ୟାତ୍। ଏଣୁ ଉପଯୁକ୍ତ ସମୟରେ ସବୁକିଛି କାର୍ଯ୍ୟ କରିବା ଉଚିତ। କର୍ତ୍ତବ୍ୟಂ ପାଳୟେଚ୍ଚ, ଏବଂ କର୍ତ୍ତବ୍ୟ ପାଳନ କରିବା ଉଚିତ। ଶାସ୍ତ୍ରେପି ଉକ୍ତମସ୍ତି, ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଦୃଷ୍ଟିପୂତಂ ନ୍ୟସେତ୍ପାଦଂ ବସ୍ତ୍ରପୂତಂ ଜଲଂ ପିବେତ୍।
ଶାସ୍ତ୍ରପୂତಂ ବଦେଦ୍ ବାକ୍ୟಂ ମନଃ ପୂତಂ ସମାଚରେତ୍। ଭଲ ଭାବେ ଦେଖି ଚାହିଁକି ପାଦ ରଖିବା ଉଚିତ। ବସ୍ତ୍ରପୂତಂ ଜଳಂ ପିବେତ୍। ବସ୍ତ୍ର ଦ୍ୱାରା ଛାଣିକି ଜଳପାନ କରିବା ଉଚିତ, ଜଳ ପିଇବା ଉଚିତ। ଶାସ୍ତ୍ରପୂତଂ ବଦେଦ୍ ବାକ୍ୟମ, ଶାସ୍ତ୍ରସମ୍ମତ ବାଣୀ କହିବା ଉଚିତ, ସର୍ବଦା ସତ୍ୟବାଣୀ କହିବା ଉଚିତ। ମନଃ ପୂତಂ ସମାଚରେତ୍, ଭଲ ଭାବେ ଚିନ୍ତା କରି ପବିତ୍ର ମନରେ କାମ କରିବା ଉଚିତ। ହେଲା। ତାପରେ ଦେଖ ଅବଧେୟମ। ଅବଧେୟ ମାନେ ମନେ ରଖ। ସହ ଭବେତ୍ କିମ୍ବା ସା ଭବେତ୍, ତୌ ଭବେତାମ୍ କିମ୍ବା ତେ ଭବେତାମ୍, ଏଇଟା ସ୍ତ୍ରୀଲିଙ୍ଗରେ ଅଛି। ତାପରେ ତେ ଭବେୟୁଃ କିମ୍ବା ତାହା ଭବେୟୁଃ, ଏ ଗଲା ପ୍ରଥମ ପୁରୁଷର। ତାପରେ ମଧ୍ୟମ ପୁରୁଷ, ତ୍ୱಂ ଭବେଃ, ୟୁବାಂ ଭବତಂ, ଯୂୟಂ ଭବତ, ଅହಂ ଭବେୟମ୍, ଆବାମ ଭବେବ, ବୟಂ ଭବେମ। ତାପରେ 2 ନମ୍ବର ଦେଖ, ବାଲକଃ ଅଛି ଆଉ ବାଲିକା ଅଛି। ବାଲକଃ ଗଚ୍ଛେତ୍, ବାଲକଃ କୁର୍ୟାତ୍, ବାଲକଃ ପତେତ୍, ବାଲକଃ ବଦେତ୍, ବାଲକଃ ପିବେତ୍। ସେଇଭଳି ବାଲିକା ଗଚ୍ଛେତ୍, ବାଲିକା କୁର୍ୟାତ୍, ବାଲିକା ପତେତ୍, ବାଲିକା ବଦେତ୍, ବାଲିକା ପିବେତ୍। ତାପରେ ବାଲକୌ କିମ୍ବା ବାଲିକେ ଅଛି। ବାଲକୌ ଗଚ୍ଛେତାମ୍, ବାଲକୌ କୁର୍ୟାତାମ୍, ବାଲକୌ ପତେତାମ୍, ବାଲକୌ ବଦେତାମ୍, ବାଲକୌ ପିବେତାମ୍। ତାପରେ ବାଲିକେ ଅଛି। ବାଲିକେ ଗଚ୍ଛେତାମ୍, ବାଲିକେ କୁର୍ୟାତାମ୍, ବାଲିକେ ପତେତାମ୍, ବାଲିକେ ବଦେତାମ୍, ବାଲିକେ ପିବେତାମ୍। ତାପରେ ବହୁବଚନରେ ଅଛି ବାଲକାଃ ଏବଂ ସ୍ତ୍ରୀଲିଙ୍ଗରେ ବାଲିକାଃ। ବାଲକାଃ ଗଚ୍ଛେୟୁଃ, ବାଲକାଃ କୁର୍ୟୁଃ, ବାଲକାଃ ପତେୟୁଃ, ବାଲକାଃ ବଦେୟୁଃ, ବାଲକାଃ ପିବେୟୁଃ। ସେଇଭଳି ବାଲିକାଃ ଗଚ୍ଛେୟୁଃ, ବାଲିକାଃ କୁର୍ୟୁଃ, ବାଲିକାଃ ପତେୟୁଃ, ବାଲିକାଃ ବଦେୟୁଃ, ବାଲିକାଃ ପିବେୟୁଃ। ଓକେ। ତାପରେ ତ୍ୱಂ ମଧ୍ୟମ ପୁରୁଷ, ତ୍ୱಂ ଗଚ୍ଛେଃ, ତ୍ୱಂ କୁର୍ୟାଃ, ତ୍ୱಂ ପତେଃ, ତ୍ୱಂ ବଦେଃ, ତ୍ୱಂ ପିବେଃ। ମଧ୍ୟମ ପୁରୁଷ ଏକ ବଚନ ଗଲା। ତାପରେ ୟୁବାମ, ୟୁବାମ ଗଚ୍ଛେତମ୍, ୟୁବାମ କୁର୍ୟାତମ୍, ୟୁବାମ ପତେତମ୍, ୟୁବାମ ବଦେତମ୍, ୟୁବାମ ପିବେତମ୍। ତାପରେ ଯୂୟಂ ଗଚ୍ଛେତ, ଯୂୟಂ କୁର୍ୟାତ, ଯୂୟಂ ପତେତ, ଯୂୟಂ ବଦେତ, ଯୂୟಂ ପିବେତ। ତାପରେ ମଧ୍ୟମ ପୁରୁଷ ଏକ ବଚନ, ଅହಂ ଗଚ୍ଛେୟମ୍, ଅହಂ କୁର୍ୟାମ୍, ଅହಂ ପତେୟମ୍, ଅହಂ ବଦେୟମ୍, ଅହಂ ପିବେୟମ୍। ତାପରେ ମଧ୍ୟମ ପୁରୁଷ ଦ୍ୱିବଚନ, ଆବାମ ଗଚ୍ଛେବ, ଆବାମ କୁର୍ୟାବ, ଆବାମ ପତେବ, ଆବାମ ବଦେବ, ଆବାମ ପିବେବ। ତାପରେ ଉତ୍ତମ ପୁରୁଷ ବହୁବଚନ, ବୟಂ ଗଚ୍ଛେମ, ବୟಂ କୁର୍ୟାମ, ବୟಂ ପତେମ, ବୟಂ ବଦେମ, ବୟಂ ପିବେମ। ହେଲା। ନେକ୍ସଟ କ୍ଲାସରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। Okay, thank you.